ହ୍ୟାଲୋ ଏଭ୍ରିୱାନ୍, ଫିର୍ ସେ ଆଉ ଗୁଟେ ନୂଆ ଭିଡିଓକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଦେଖ, ଯଦି ଆପଣ ବି ଗୋଟେ ୟୁଟ୍ୟୁବର ହନ୍ ୟା ୟୁଟ୍ୟୁବରେ ଭିଡିଓ ଅପଲୋଡ କରୁଛନ୍ ୟା ଇନଷ୍ଟାଗ୍ରାମ ରିଲ୍ସ ଅପଲୋଡ କରୁଛନ୍, ଏଡିଟ୍ ତ ନିଶ୍ଚୟ କରୁଥିବେ। କାହେଲେ ବିନା ଏଡିଟ୍ରେ ଜାନିଛ ଭଲ୍ ନାଇଁ ଲାଗେ। କାହେଲେ ଖାଲି ଗାନା ଗାଇଲେ ପଛଆଡ଼େ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନି ଦେଲେ ଭଲ୍ ଲାଗ୍ବା କି? ତମେ ବି ଜାନିଛ, ଖାଲି ଭାତ ଖାଇମା ତୁନ୍ ନି ଖାଇଲେ ଭଲ୍ ଲାଗ୍ବା? ତ ସେନ୍ତା ଆମେ ଭିଡିଓ ଯେତେବେଳେ ତାର୍ ମାନେ ବନଉଛୁଁ, ସେଟାକେ ଆମେ ମ୍ୟୁଜିକ୍ ବଗେରା ୟା ଟେକ୍ସଟ ବଗେରା ଲେଖୁଛୁଁ, ଆଉ ଟିକେ ତାର୍ ମାନେ ଭେଣ୍ଟେଜ୍ ହେଇକରି ସାର୍ପ ବ୍ରାଇଟନେସ୍ ବଢ଼ଉଛୁଁ, ତାପରେ ଆମେ ଭିଡିଓଟା ଅପଲୋଡ କରୁଛୁଁ। ତ ସେତାର୍ ଲାଗି ଆମକୁ କାଣା ଦରକାର? ଆପ୍ସ ଦରକାର। ଯଦି ଆପଣ ମୋବାଇଲ ଅଛେ ୟା ଲ୍ୟାପଟପ୍ ନିନ ବୋଇଲେ ମୋବାଇଲ ଲାଗି ମୁଇଁ ତାର୍ ମାନେ ତିନିଟା ଏନ୍ତା ବେଷ୍ଟ ଆପ୍ସ ବାବଦେ ବତାମି, ଯେନ୍ଟା ତାର୍ ମାନେ ବହୁତ ବଢ଼ିଆ ଆପ୍ସ ହେ, ଫ୍ରି ହେ, ପ୍ଲେ ଷ୍ଟୋର ଡାଉନଲୋଡ କରିପାରିବେ। ତ ଫାର୍ଷ୍ଟ ହେଲା ପାୱାର ଡାଇରେକ୍ଟର, ଆଉ ସେକେଣ୍ଡ ହେଲା କାଇନ୍ ମାଷ୍ଟର, ଆଉ ଥାର୍ଡ ହେଲା ଇନସର୍ଟ। ଇ ତିନି ଆପ୍ସରେ ବହୁତ ବଢ଼ିଆ ହିସାବେ ଭିଡିଓଟା ଏଡିଟ୍ କରିପାରବେ। ତ ଭିଡିଓରେ ବନେ ରହୁନ୍। ଆଉ ଭିଡିଓ ଯେ ଆପ୍ସ ଯେନ୍ ଡାଉନଲୋଡ କରବେ, ସେଟା ଲିଙ୍କ୍ ମୁଇଁ ଡିସ୍କ୍ରିପସନରେ ଦେଇଦେମି, ତମେ ସେନୁ ବି ଡାଉନଲୋଡ କରିପାରବେ, ପ୍ଲେ ଷ୍ଟୋରକେ ଯିବାର ନି ପଡ଼େ। ଆଉ ଗୁଟେ ରିକ୍ୱେଷ୍ଟ ହେ ଦୋସ୍ତ, ଯଦି ପହଲି ବାର ଆସିଛ ଚ୍ୟାନେଲକେ ବୋଇଲେ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍ ଆଉ ବେଲ୍ ଆଇକନ୍କେ ବି ଦବେଇ ଦଉନ୍, ତାକି ଏନ୍ତା ନୂଆ ନୂଆ ଭିଡିଓ ଯେତେବେଳେ ମୁଇଁ ଅପଲୋଡ କରମି, ଆପଣମାନଙ୍କ ଠାକେ ତୁରନ୍ତ ପହଞ୍ଚିବା। ତ ଭିଡିଓରେ ବନେ ରହୁନ୍, ସିମ୍ପଲ ଯିମା ଚାଲ ମୋବାଇଲର ସ୍କ୍ରିନ୍କେ। ତ ଫାଇନାଲି ଦୋସ୍ତ, ତାର ମାନେ ମୋବାଇଲର ସ୍କ୍ରିନ୍କେ ଆସିଗଲାନ। ତ ସିମ୍ପଲ ଆମେ କାଣା କର୍ମା ଦେଖ, ପାୱାର ଡାଇରେକ୍ଟର ଯେନ୍ ଆପ୍ସ, ଏଡିଟିଂ ଆପ୍ସ ଡାଉନଲୋଡ କରବାର ଲାଗି, ତ ସିମ୍ପଲ ଆମେ କାଣା କର୍ମା, ଗୁଗଲ ପ୍ଲେ ଷ୍ଟୋରକେ ପଲେଇଯିମା ଦେଖ। ତ ପ୍ଲେ ଷ୍ଟୋର ଓପନ କରିନେବେ। ଓପନ କରିସାରିଲା ଦେଖ, ମୁଇଁ ତ ଏଇଟା ଅଲରେଡ଼ି ସର୍ଚ୍ଚ କରିଥିଲି, ତ ମୁଇଁ ଏନେ ଲେଖିଦେବାର ଅଛି ଦେଖ, power director, POWER, power director. ଦେଖ ତଲେ ଅଛି ପାୱାର ଡାଇରେକ୍ଟର, ସିମ୍ପଲ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖ ତଲେ ପାୱାର ଡାଇରେକ୍ଟର ଆସିଛି। 100 ମିଲିୟନ ଡାଉନଲୋଡ ଅଛନ୍ ତାର, ଆଉ ରେଟିଂ 4.4 ଅଛି, 1 ମିଲିୟନ ରିଭ୍ୟୁ। ଏଟା ସିମ୍ପଲ ତମେ ଇନଷ୍ଟଲ କରିନେବ। ଏଇଟା ଗୋଟେ ହେଲା ଇନଷ୍ଟଲ। ତ ଫିର ଦେଖ ତାର ବାଦ କାଣା କରବ, ଇନସର୍ଟ ଆପ୍ସ, ଇନସର୍ଟ କାଇନ୍ ମାଷ୍ଟର ଯେନ୍ଟା ବି ଡାଉନଲୋଡ କରିବ, କାଇନ୍ ମାଷ୍ଟର ଲେଖିଦେବ। ତାପରେ ଦେଖ ଓପନ, ମୋର ଯେ ଅଲରେଡ଼ି ଇନଷ୍ଟଲ ଅଛେ, ବାକି ଅପଡେଟ୍ ମାଗୁଛି, ତମେ ଏନୁ ଇନଷ୍ଟଲ କରବ, ମୁଇଁ ଲିଙ୍କ ଡିସ୍କ୍ରିପସନରେ ଦେଇଦେମି। ତାପରେ ଇନସର୍ଟ ଦେଖ, ସେମ୍ ପ୍ଲେ ଷ୍ଟୋରରେ ସବୁ ହେନ ଲେଖବ ଯେନ୍ଟା ମୁଇଁ ଦେଇଛେ, ଆଉ ତମେ ଲିଙ୍କ ଡିସ୍କ୍ରିପସନ ଦିବା, ହେନ ବି ଚେକ୍ କରିନେବେ। ଏ ଦେଖ, ଇନସର୍ଟ ଏନ୍ତା ଲୁକ୍ ଆସବା, ଭିଡିଓ ଏଡିଟର ଓପନ, ବେସ୍। ଆଉ ଏଟା ଡାଉନଲୋଡ ଅଛନ୍ 500 ମିଲିୟନ, 4.6, 18 ମିଲିୟନ ରିଭ୍ୟୁ, ବହୁତ ବଢ଼ିଆ ଆପ୍ସ ହେ। ତାର ମାନେ ପର୍ସନାଲି ମୁଇଁ ଏଥିରେ ବେଶୀ ଭିଡିଓ ଏଡିଟିଂ କରସି ଇ ଆପ୍ସରେ। ଆଉ ମୁଇଁ ଫିର୍ ନେକ୍ସଟ ଭିଡିଓରେ ତାର ମାନେ ଯେନ୍ଟା ବନାମି, ସେଥିରେ ତାର ମାନେ ଇନସର୍ଟ କେନ୍ତା ଏଡିଟିଂ କର୍ମା, କାଣା କର୍ମା, ସବୁ ମୁଇଁ ଗୋଟେ ସେପାରେଟ ଭିଡିଓରେ ଫିର୍ ଆନିକରି ଆସ୍ମି। ତ ଆଶା କରୁଛେଁ ଭିଡିଓଟା ଭଲ୍ ଲାଗିଥିବା। ବତେଇଦେଲି ତାର୍ ମାନେ ତିନିଟା ଆପ୍ସ ବାବଦରେ କେନ୍ତା କେନ୍ତା ତାର୍ ମାନେ ଏଡିଟ୍ କର୍ମା, କାଣା କର୍ମା। ଏଡିଟ୍ ତ ନି ବତେଇ, ବାକି ଡାଉନଲୋଡ କେନ୍ତା କର୍ମା ବତେଇଦେଲି। କାହେଲେ ଯଦି ମୁଇଁ ଏଡିଟ୍ ବାବଦରେ ବତାମି ତିନି ଆପ୍ସ ବାବଦରେ, ତ ଭିଡିଓଟା ଟିକେ ଲମ୍ବା ହେଇଯିବା। ଇତାଲେ ମୁଇଁ ଅଲଗା ଦିନେ, 2 ଦିନ ପରେ ଇ ତିନି ଆପ୍ସ ତାର୍ ମାନେ ମୁଇଁ ପର୍ସନାଲ ଗୁଟେ ଗୁଟେ ଆପ୍ସ କରି ତାର୍ ମାନେ ବତାମି, ତାର୍ ମାନେ କେନ୍ତା ଆମେ ଅପଲୋଡ କର୍ମା ଭଲ୍ ହିସାବେ, ସରି, ଏଡିଟ୍ କର୍ମା। ତ I Hope, ଆଶା କରୁଛେଁ ଭିଡିଓଟା ଭଲ୍ ଲାଗିଥିବା, କାଫି ଇନଫର୍ମେଟିଭ ଲାଗିଥିବା। ଯଦି କିଛି କାମକେ ଆସଲା ବୋଇଲେ ଲାଇକ୍ କରୁନ୍। ଆଉ ବତେଇଦେଲି ମୁଇଁ ତାର୍ ମାନେ କେନ୍ତା ଡାଉନଲୋଡ କର୍ମା, କାଣା କର୍ମା, ତିନିଟା ଆପ୍ସ ବାବଦରେ, କାଇନ୍ ମାଷ୍ଟର, ଇନସର୍ଟ ଆଉ ପାୱାର ଡାଇରେକ୍ଟର। ଦେଖ, ଇହାଦେ ଯେ ମୁଇଁ କେନ୍ତା ଏଡିଟ୍ କର୍ମା, କାଣା କର୍ମା, ଯଦି ବତାଲି ବୋଇଲେ ଭିଡିଓଟା ଲମ୍ବା ହେଇଯିବା। ତ ମୁଇଁ ଅଲଗା କେନ୍ ଦିନେ ବତାମି ତାର୍ ମାନେ କେନ୍ତା ଏଡିଟ୍ କର୍ମା, କାଣା କର୍ମା, ପର୍ସନାଲ ତାର୍ ମାନେ ଭିଡିଓଟା ବନାମି। ଆଜ୍ ମୁଇଁ ବତେଇଦେଲି କେନୁ ଡାଉନଲୋଡ କରବ, କାଣା କରବ ବୋଲି, ବହୁତ ବଢ଼ିଆ ଆପ୍ସ ହେ। ତ ଫିର୍ ମିଲମା ନେକ୍ସଟ ଭିଡିଓରେ, ତବ ତକ ଲାଗି ଜୟ ହିନ୍ଦ।